ଯଦି ଆପଣ ଜଣେ ଚାଷୀ ଏବଂ ଆପଣ ପିଏମ୍ କିଷାନର ପଇସା ସବୁଥର ପାଉଛନ୍ତି, କିନ୍ତୁ ଏଥର ଭିନ୍ନ ଢଙ୍ଗର ହୋଇଛି, କାରଣ ଏ ବର୍ଷ ଟିକେ ଲେଟ୍ରେ ଆସିବାକୁ ଯାଉଛି ପଇସା। ତେଣୁ ଆପଣମାନେ ନିଜର ପଇସା କିପରି ଆସିବ, ସେଇଥିପାଇଁ ଆପଣମାନେ ନିଜେ ଜାଣି ରଖନ୍ତୁ ଏବଂ ଆପଣ ନିଜ ମୋବାଇଲରେ ମଧ୍ୟ ଆପଣ ଦେଖିପାରିବେ, ଆପଣ ପଇସା ପାଇବେ କି ନାହିଁ ବୋଲି ଆପଣ ଜାଣିପାରିବେ। ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍ରେ ଯାଇ ସର୍ଚ୍ଚ କରିବେ ପିଏମ୍ କିଷାନ ବୋଲି। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଏଇ ସାଇଟ୍ଟା ଆସିଯିବ। ଏଇ ସାଇଟ୍ ଆସିଲା ପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏଇଠି ଲେଖାଯିବ ବେନିଫିସିଆରୀ ଷ୍ଟାଟସ୍, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନିଜର ମୋବାଇଲ ନମ୍ବର ଦେଇପାରିବେ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଦେଖିପାରିବେ। ଆପଣ ସର୍ବପ୍ରଥମେ ନିଜର ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ କ'ଣ କରିବେ ନା, ଏଇଠି ଗୋଟେ କ୍ୟାପଚା କୋଡ଼୍ ଦେଖାଯାଉଛି। ଏଇ କ୍ୟାପଚା କୋଡ଼୍ଟି ଦେଇଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଇ ଗେଟ୍ ଡାଟାକୁ କ୍ଲିକ୍ କରିବେ। ଗେଟ୍ ଡାଟା କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁ ପଇସା ପାଇବେ କି ନାହିଁ ଏଠି ଜଣାପଡ଼ିଯିବ ଏବଂ ସବୁ ଲିଷ୍ଟ ପଳେଇ ଆସିବ। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ତେଣୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।